ଏକ ବିଶାଳ ଜଙ୍ଗଲ ମଧ୍ୟରେ ବସବାସ କରୁଥିଲା ଏକ ଛୋଟ ଓ ଚଞ୍ଚଳ ଠେକୁଆ। ସେ ଛୋଟ ଥିଲେ ମଧ୍ୟ ବୁଦ୍ଧି ଓ ଚାଲାକିରେ ସବୁଠାରୁ ଆଗରେ। ତାର ଗୋଲ ଗୋଲ ଆଖି ଏବଂ ଲମ୍ବା କାନ। ଠେକୁଆଟିର ସବୁଠୁ ପ୍ରିୟ କାମ ଥିଲା ଜଙ୍ଗଲର ଅନ୍ୟାନ୍ୟ ପଶୁମାନଙ୍କୁ ହସେଇବା, ନିଜର ଜ୍ଞାନ ଦ୍ୱାରା ସମସ୍ୟାର ସମାଧାନ କରିବା ଓ ବିପଦ ବେଳେ ଯେଉଁଠି ଭାଗିବା ଲାଗି ରାସ୍ତା ମିଳେ ନାହିଁ, ସେଠି ସାହସ ଦେଖେଇ ନିଜକୁ ବଞ୍ଚେଇବା। ଏକ ଗରମ ଦିନରେ ଠେକୁଆ ଜଳ ଖୋଜିବାକୁ ଯାଉଥିବା ବେଳେ ଜଙ୍ଗଲର ଏକ ଗଛ ମୂଳରେ ଗୋଟିଏ ବୁଢ଼ା ବାଘ ବସିଥିଲା। ସେ 3 ଦିନ ହେଲା କିଛି ଖାଇନାହିଁ। ଶିକାରକୁ ଚାହିଁ ରହିଥିବା ବାଘ ଅଚାନକ ଠେକୁଆକୁ ଦେଖିଲା। ଠେକୁଆ ବାଘକୁ ଦେଖି ଆଗୁଆ ସତର୍କ ହେଲା ଏବଂ ତାର ଚତୁର ବୁଦ୍ଧି ବ୍ୟବହାର କଲା। ଠେକୁଆ କହିଲା, "ବାଘ ମହାଶୟ, ମୁଁ ଏତେ ଛୋଟ, ମୋ ଶରୀର ଖାଇଲେ ତୁମର ଭୋକ ଶାନ୍ତି ହବନି। ମୁଁ ଏକ ମାଟିଆ ହାତୀ ଦେଖିଛି। ସେ ହାତୀଟି ଏଇ ପାଖରେ ଥିବା ଝରଣା ପାଖରେ ପଡ଼ି ରହିଛି। ତୁମେ ଯଦି ଚାହଁ, ମୁଁ ତାହା ତୁମ ପାଖକୁ ଆଣିଦେବି।" ଠେକୁଆର କଥା ଶୁଣି ବାଘ ଚମକିଗଲା। ବାଘ କହିଲା, "ତୁ ସତ କହୁଛୁ ତ?" ଠେକୁଆ ହସିଲା ଏବଂ କହିଲା, "ହଁ ବାଘ ମହାଶୟ, ମୁଁ ସତ କହୁଛି। ଆପଣ ଗଛର ତଳେ ଲୁଚିଯାନ୍ତୁ, ମୁଁ ତାକୁ ଆଣିଦେଉଛି।" ଏତିକି କହି ଠେକୁଆ ସେଠାରୁ ଦୌଡ଼ି ଚାଲିଗଲା। ଆଉ ପଛକୁ ଫେରି ଚାହିଁଲା ନାହିଁ। ବାଘ ବହୁତ ସମୟ ଅପେକ୍ଷା କଲା, କିନ୍ତୁ ଠେକୁଆ ଆସିଲା ନାହିଁ। ଏକ ଦିନ ଏକ ବଡ଼ ନଦୀ ତଟରେ ଏକ ଗର୍ଭବତୀ ହରିଣୀ ଫସି ଯାଇଥିଲା। ତା ପାଖରେ କେତେକ ଶିକାରୀ ଆସୁଥିଲେ। ଏହି ଦୃଶ୍ୟ ଠେକୁଆ ଦୂରରୁ ଦେଖିଲା ଏବଂ ଏକ ଚତୁର ଯୋଜନା କଲା। ସେ ଦୌଡ଼ି ଦୌଡ଼ି ଏକ ପୁରୁଣା ବାଘ ଗୁମ୍ଫା ପାଖକୁ ଗଲା ଏବଂ ନିଜ ଦେହରେ ଅଳ୍ପ ପତର ଓ ଧୂଳି ବୋଳି ହୋଇ ଶିକାରୀଙ୍କ ସମ୍ମୁଖରେ ଆସିଲା। ଶିକାରୀମାନେ ହଠାତ୍ କିଛି ନ ଜାଣିପାରି "ବାଘ, ବାଘ" କହି ଚିତ୍କାର କଲେ ଏବଂ ସେମାନେ ଭୟରେ ସେଠାରୁ ଦୌଡ଼ି ଚାଲିଗଲେ। ଏହିପରି ଚାଲାକ ଉପାୟ ସହିତ ଠେକୁଆ ହରିଣୀ ଜୀବନ ବଞ୍ଚାଇ ଦେଲା। ଜଙ୍ଗଲର ସବୁ ପଶୁ ଏହି ଘଟଣା ବିଷୟରେ ଶୁଣିଲେ। ସେମାନେ ଏକ ବଡ଼ ସଭା ଡାକି ଏହି ଛୋଟ ଠେକୁଆକୁ ସମ୍ମାନ ଦେଲେ। ସଭାରେ ବାଘ, ହାତୀ, ହରିଣ, ମୃଗ, ବିଲୁଆ ଏବଂ ଭାଲୁ ସମସ୍ତେ ଥିଲେ। ମୃଗରାଜ କହିଲେ, "ଠେକୁଆ କେବଳ ଚତୁର ନୁହେଁ, ସେ ଏକ ଦୟାଳୁ, ସାହସୀ ଓ ଦୂରଦର୍ଶୀ ପଶୁ। ଆମେ ସମସ୍ତେ ତାଙ୍କୁ ଜଙ୍ଗଲ ରକ୍ଷକ ଭାବରେ ଘୋଷଣା କରୁଛୁ।" ସମସ୍ତେ ତାଳି ମାରିଲେ ଏବଂ ଠେକୁଆ ମନେ ମନେ ବହୁତ ଖୁସି ହେଲା। ଏହିପରି ହେଲା ଜଙ୍ଗଲର ଛୋଟ ଠେକୁଆର କାହାଣୀ। ସେ ଦେଖାଇଦେଲା ଯେ ଶରୀର ଛୋଟ ହେଲେ ବି ବୁଦ୍ଧି, ଦୟା ଓ ସାହସ ଦ୍ୱାରା ବଡ଼ କାମ କରାଯାଇପାରେ।
Thanks for watching.